ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟରେ ଗତ 12 ତାରିଖରେ ବାଘୁଣୀ ଜଣେ ମହିଳାଙ୍କୁ ମାରିବା ପରେ ସେଠାରେ ଉତ୍ତେଜନା ଲାଗି ରହିଥିଲା। ପରେ ସାତକୋଶିଆର ବିଭିନ୍ନ ସ୍ଥାନରେ ପୋଡ଼ାଜଳା କରିଥିଲେ ଉତ୍ତ୍ୟକ୍ତ ଲୋକେ। ବାଘୁଣୀକୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବା ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନ ହଟିଥିଲା। ବାଘୁଣୀ ଗତକାଲି ଧଣ୍ଡାତପା ରେଞ୍ଜ ବିପ୍ରଡିହ ଗାଁରେ ବାଘୁଣୀ ଗୋଟିଏ ଗାଈ ଓ ଦୁଇଟି ବାଛୁରୀକୁ ଆକ୍ରମଣ କରିଥିଲା, ଯାହାଫଳରେ ଉତ୍ତ୍ୟକ୍ତ ଲୋକେ ଆଜି ବିପ୍ରଡିହ ବିଟ୍ ହାଉସ୍କୁ ମଧ୍ୟ ଭଙ୍ଗାରୁଜା କରିଛନ୍ତି। ବାଘୁଣୀ କବଳରୁ ନିଜକୁ ସୁରକ୍ଷା ପାଇଁ ଗ୍ରାମବାସୀମାନେ ଠେଙ୍ଗା ଧରି ଜଗି ରହିଛନ୍ତି। ସେପଟେ ବାଘୁଣୀକୁ ସ୍ଥାନାନ୍ତର ପ୍ରସଙ୍ଗରେ ପ୍ରଶାସନ ସାତକୋଶିଆବାସୀଙ୍କୁ ଦେଇଥିବା ମହଲତ ଆଜି ପୂରିଛି। ଯଦି ବାଘୁଣୀକୁ ଅନ୍ୟତ୍ର ସ୍ଥାନାନ୍ତର କରାନଯାଏ, ପୁଣି ସାତକୋଶିଆ ଅଶାନ୍ତ ରହିବା ସହ ଗତକାଲି ମନ୍ତ୍ରୀ ଦେଇଥିବା ବୟାନ ବିରୁଦ୍ଧରେ ତାତିଛନ୍ତି ସାତକୋଶିଆବାସୀ। ବାଘୁଣୀକୁ ଅନ୍ୟତ୍ର ସ୍ଥାନାନ୍ତର କରାନଗଲେ ପୁଣି ଅଶାନ୍ତ କରାଯିବ ସାତକୋଶିଆ ବୋଲି ଚେତାବନୀ ଦେଇଛନ୍ତି ପ୍ରଜା ସୁରକ୍ଷା ସମିତି। ସେପଟେ ଆଜି ବାଘୁଣୀର ସ୍ଥିତିକୁ ଅନୁଧ୍ୟାନ କରିବା ପାଇଁ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ଏକ ଟିମ୍ ଆସୁଛନ୍ତି। ବାଘୁଣୀର ଗତିବିଧି ଲକ୍ଷ୍ୟ କରାଯିବା ସହ ଟ୍ରାଙ୍କୁଲାଇଜ୍ କରିବେ ଏକ୍ସପର୍ଟ ଟିମ୍। ତାପରେ ବାଘୁଣୀର ସ୍ଥାନାନ୍ତର ଉପରେ ନିଷ୍ପତ୍ତି ନିଆଯିବ। Bureau report, News Time Pro.